ଦେଖନ୍ତୁ, ମୁଁ ଏଇଟା ପୁଅଠୁ ତ ନେଇ ଆସିଲି, ଆପଣମାନଙ୍କୁ ଦେଖେଇଥିଲି। ମୋତେ ବହୁତ ଭଲ ଲାଗିଲା। ମୋତେ ବି ଭଲ ଲାଗେ ଏସବୁ ଛୋଟ ଛୋଟ କଣ୍ଢେଇ, ବହୁତ ଭଲ ଲାଗେ। ପିଲାବେଳେ ବହୁତ କିଣେ, ଏବେ ବି ମୋତେ ଭଲ ଲାଗେ। ତ ଏଇଟା ମୁଁ ଦେଖିଲି, ମାନେ ମୋତେ ଭଲ ଲାଗିଲା। ମୁଁ ପୁଅକୁ କହିଲି ମୁଁ ନେଇଯିବି, ପୁଅ କହିଲା ନେଇଯା। ପୁଅଠୁ ନେଇକି ପଳେଇ ଆସିଲି। ଦେଖନ୍ତୁ, ଏଇଟା ଟିକେ ଅସନା କରିଦେଇଛି ପୁଅ ତାକୁ। ମୁଁ ଯାଉଛି ତାକୁ ଭଲସେ ପୁରା ସଜେଇଦେବି, ଆପଣମାନଙ୍କୁ ଦେଖାଉଛି। ପୁରୀରୁ ତ ପଳେଇ ଆସିଲୁ ଆମେ କାଲି ସନ୍ଧ୍ୟାବେଳ ହେଇଗଲା ଆସିଲା ବେଳକୁ ଘରକୁ, 7ଟା 7:30 ହେଇଗଲା। ଆଉ ଥଣ୍ଡା ମୋତେ ଏତେ ଜୋରସେ ହେଇଛି, ଆଜି 10ଟା କେତେ, 10ଟା 10 ହେଲାଣି, ମୁଁ ଏବେ ଉଠିଲି। ମାନେ ଦେହ ହାତ ଏତେ ଦରଜ ହେଇଛି, ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା ସବୁ ଏତେ ହେଉଛି ଜୋରସେ। କାରଣ ସେଠି ଯେଉଁ ରାତି 12ଟାରେ ସେଦିନ ଯେଉଁ ଡଙ୍ଗା ଭସେଇବା ପାଇଁ ମାନେ ଗାଧେଇ ପଡ଼ିଲି ମାର୍କଣ୍ଡରେ, ସେଥିପାଇଁ ବହୁତ ମୁଣ୍ଡ ବୁଡ଼େଇକି ଗାଧେଇଲି ନା ତିନିଥର, ସେଥିପାଇଁ ଥଣ୍ଡା ପୁରା ହେଇଯାଇଛି। ସମୁଦ୍ରରେ ତ ମୁଁ ଗାଧେଇନି। ଆଉ ସେପଟେ ବାସନ୍ତୀ ବୋଉକୁ ବି ସେମିତି ଥଣ୍ଡା ଜ୍ୱର, ସୀମାକୁ, ସମସ୍ତଙ୍କୁ ପୁରା ଥଣ୍ଡା ଜ୍ୱର ହେଇଯାଇଛି। ପୁଅର ତ ବେଶୀ ହେଇଛି। ଆଉ ଏବେ ତ ମୁଁ ଉଠିଲି ଜଷ୍ଟ, ଆଉ ୟାକୁ ଫାଷ୍ଟ ଦେଖିଲି। ତ ଇଏ କେମିତି ହେଇଛି ଆପଣମାନେ କହିବେ। ଆଉ ୟାକୁ ଟିକେ ସଜେଇ ଦେବି ଯାଉଛି ଭଲସେ। ପୁଅ ତାକୁ ଟିକେ ଅସନା କରିଦେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟାକୁ ବି ନେଇକି ପଳେଇ ଆସିଛି, ଦେଖନ୍ତୁ, ଏଇଟାକୁ ବି ନେଇକି ପଳେଇ ଆସିଛି ତା ସାଙ୍ଗରେ। ୟାକୁ ତ ଚୁଟି ନାହିଁ, ମୋତେ ଭଲ ଲାଗୁନି। ତ ଚୁଟି ଯେମିତି ହେଲେ ଲଗେଇବି, ଆକୁ ଟିକେ ସଜେଇଦେବି। ପୁରା କ୍ୟୁଟ୍ ହେଇଛି ଦେଖନ୍ତୁ। ତାକୁ ଟିକେ ସଜେଇଦେବି ଯାଉଛି, ଆପଣମାନଙ୍କୁ ଦେଖେଇବି ପରେ କେମିତି ସଜେଇଲି। ଏବେ ମୁଁ ଯାଉଛି ଟିକେ ଗାଧେଇନି, ଖାଇନି, କିଛି କରିନି, ଭଲ ଲାଗୁନି ମୋତେ ଜମା। ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେବି। ନଣ୍ଡାକୁ ବି ଟିକେ ଦେଖିନି 3 ଦିନ ହେଲାଣି, ନଣ୍ଡା ପାଖକୁ ଯିବି ଆଗ, ତ ଯାଉଛି। ତ ଫାଇନାଲି ଏବେ ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଖାଇ ଦେଇଛି ବି। ଏବେ ହେଲାଣି ହେଉଛି 1:30, ଏବେ 1:30 ହେଲାଣି। ଆଉ ମୋର ଏବେ ସବୁ ମାନେ ଗାଧୁଆ ସରିଲା, ମୁଁ ଫ୍ରେଶ୍ ହେଇକି ଆସିଲି। ଆପଣମାନଙ୍କୁ କହିଥିଲି ୟା କଥା। ଆଉ ଏଇଟା ହେଉଛି ମୁଁ ତାକୁ ପୁରା ଅସନା ସେ ହେଇଯାଇଛି, ଦେଖନ୍ତୁ। ପୁଅ ଆମର ତାକୁ ପୁରା ଅସନା କରିଦେଇଛି। ତାକୁ ମୁଁ ଏବେ ଯାଉଛି ସବୁ ରିମୁଭ୍ କରିବି। ସେଥିପାଇଁ ଦେଖନ୍ତୁ, ରିମୁଭର୍ ବି ଆଣିଛି। ତାକୁ ରିମୁଭ୍ କରି ଦେଖିବା ଛାଡ଼ୁଛି କି ନା ଜାଣିନି, କିନ୍ତୁ ଛାଡ଼ିବ କି ନାହିଁ ଦେଖିବା, ତଥାପି ଟ୍ରାଏ କରୁଛି। ଆଉ ଏଇଟାକୁ ବି ଆଣିଥିଲି, କିନ୍ତୁ ମୋତେ ଆଠୁ ମୋତେ ଏଇଟା ଭଲ ଲାଗୁଛି। ଯେବେ ଚାହୁଁଛି ତାକୁ ରିମୁଭ୍ କରିବି ପୁରା, ଦେଖିବି କଟନରେ ରିମୁଭ୍ କରିବି, ଯଦି ଛାଡ଼ିବ ଛାଡ଼ିବ କି କ'ଣ ହେବ ଦେଖିବା। ଦେଖନ୍ତୁ କେତେ ଅସନା ମାନେ ଛାଡ଼ୁଛି, ଦେଖନ୍ତୁ ମାନେ କେତେ ଅସନା ହେଇଛି ତା ମୁହଁ। ତା ମୁହଁଟା ହିଁ ବହୁତ ଅସନା ହେଇଛି ପୁରା। କେତେ କ୍ୟୁଟ୍ଟା ହେଇଛି ସେ, ଅସନା କରିଦେଇଛି ପୁଅ। ଦେଖନ୍ତୁ, କ୍ଲିନ୍ ହେଲା ଭଲସେ। ତଥାପି ଟିକେ ଟିକେ ଲାଗିଛି, କିନ୍ତୁ ଯେମିତି ଥିଲା ଏବେ ପୁରା କ୍ଲିନ୍ ହେଇଯାଇଛି। ବହୁତ କ୍ୟୁଟ୍ ଲାଗୁଛି ମୋ ସାଙ୍ଗ ଆଜିଠୁ ହିଁ। ସମସ୍ତେ କମେଣ୍ଟ କରିବେ, ମୋ ସାଙ୍ଗ ନାଁ କ'ଣ ଦେବି, ମୋତେ କମେଣ୍ଟରେ ସବୁ ଜଣେଇବେ। ତ ଭଲସେ ମୁଁ ପୁରା ସଜେଇଦେବି। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲେ ଦୁଇ ଜଣ ଯାକ, ଟୁଇନ୍ସ ଭଳିଆ ଦେଖାଯାଉଛନ୍ତି। ମୋତେ ଏଇଟା ତ ସେତେ ବି ଭଲ ଲାଗୁନି, କିନ୍ତୁ ଇଏ ପୁରା କ୍ୟୁଟ୍ ହେଇଛି, ମୋତେ ବହୁତ ଭଲ ଲାଗୁଛି। ସମସ୍ତେ କମେଣ୍ଟରେ କହିବେ ୟାର ନାଁ କ'ଣ ଦିଆହବ ୟାର। ଆଉ ୟାର ବି ପୁଅକୁ କହିକି ପୁଅଠୁ ଆଣିଛି ମୁଁ, ପୁରୀ ଯାଇଥିଲି ଯେଉଁ। ଆଉ ତା ମୁଣ୍ଡଟା ଦେଖିବା, ତା ମୁଣ୍ଡ ତ କୁଣ୍ଡେଇ ହେବନି, ତାର ଯେଉଁ ଚୁଟି। ଦେଖିବା, ଟ୍ରାଏ କରିବା। ହଉନି ଏଥିରେ, ଏଇ ପାନିଆରେ ହଉନି, ତଥାପି ଦେଖିବା। ଖାଲି ଆଗ ଯାହା ଛୋଟ ଛୋଟ ଅଛି, ଏଗୁଡ଼ାକ ଟିକେ ହେଉଛି, ଏଗୁଡ଼ା ହେବନି, ଛିଡ଼ିଯିବ ସବୁ। ଚୁଟିଟା ପୁରା ଖାଲି ଟିକେ ଟିକେ ଯାହା ହେଲା, ପଛ ତକ ତ ହେଉନି। ଆଉ ଆ ଡ୍ରେସ୍ ଗୁଡ଼ାକ ୟାର ବି ପୁରା ଅସନା ହେଇଯାଇଛି। ତ ଏଇଟା ମୁଁ ଏ ଦୁଇଟାକୁ ସଫା କରିଦେବି, ନହେଲେ ତା ପାଇଁ ଡ୍ରେସ୍ ବନେଇଦେବି ନିଜେ। ଦେଖନ୍ତୁ, ଆଉ ଗୋଟେ କଥା, ଯାହାର ଯେତେବେଳେ ବି ମୋତେ ଯାହା ବି ଗିଫ୍ଟ ଦେବାର ଥିବ, ତ ମୋତେ ମାନେ ବଡ଼ ବଡ଼ ଦାମିକିଆ ଗିଫ୍ଟ ଦେବାର କିଛି ବି ନାହିଁ, ମୋତେ ଏମିତିକା ଛୋଟ ଛୋଟ ଡଲ୍ ଗୁଡ଼ାକ ଦେଲେ ମୁଁ ବହୁତ ଖୁସି ହେବି। ଆଉ ଟେଡି ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ଟେଡିଠୁ ଏଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଯାହାର ଯାହା ଯେତେବେଳେ ଦେବାର ଥିବ ଗିଫ୍ଟ, ମୋତେ ଏମିତିକା ଦେଲେ ମୁଁ ବହୁତ ଖୁସି ହେବି। ମୋତେ ବହୁତ ବଢ଼ିଆ ଲାଗୁଛି। ପୁଅ ତ ହସିଲା, କହିଲା, "ମାଉସୀ, ତୁ ୟାକୁ ନେବୁ ବୋଲି ଏମିତି କ'ଣ ହେଉଛି?" କହିଲା, "ହଉ, ମୁଁ ତୋ ପାଇଁ ଆଉ କିଣେଇଦେବି, ମୁଁ ତୋତେ ଆଉ କିଣିକି ଦେବି," ମୋତେ କହିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା ସଜେଇଦେବି, ପୁରା କ୍ୟୁଟ୍ କରିଦେବି। ଏତିକି ତ ଆଜି ହେଲା। ମୁଁ ତା ଡ୍ରେସ୍ ଗୁଡ଼ା ସବୁ ଭଲସେ ସଫା କରିଦେବି, ପୁରା ମଳି ହେଇଯାଇଛି। ତାକୁ ସଜେଇଦେବି। ଏଇଠି ଗୋଟେ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ଖାଇଦେବି, ଖାଇନି, 1:30, 2ଟା ବାଜିଲାଣି। ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ ତାର ନାଁ କ'ଣ ଦେବି ମୋ ସାଙ୍ଗର। ଆଉ ୟାର ବି, ଇଏ ମୋତେ ଭଲ ଲାଗୁନି ଏଇଟା, ତଥାପି ତା ସାଙ୍ଗ ତ ସିଏ, ସିଏ ମୋ ସାଙ୍ଗ, ଇଏ ତା ସାଙ୍ଗ, ଯେମିତି ହେଲେ ରଖିବାକୁ ପଡ଼ିବ ନା, ନହେଲେ ତା ମନ ଦୁଃଖ ହେବ। ଦୁଇ ଜଣଙ୍କ ନାଁ କ'ଣ ଦେବି ମୋତେ କମେଣ୍ଟରେ ସବୁ ଜଣେଇବେ।